ଯଦି ଜାଗା ପ୍ଲଟିଂ କରି ବିକ୍ରି କରିବାର ଅଛି, ହେଲେ ଜାଗାକୁ ରାସ୍ତା ନାହିଁ, ତେବେ ଗୋଚର ଜମିରେ ରାସ୍ତା କଲେ କିଛି ଅସୁବିଧା ହେବ କି? ଶୁଣିବାକୁ ଅଖାଡ଼ୁଆ ଲାଗୁଥିଲେ ବି କଥାଟି ସତ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ ସାନମଙ୍ଗଳାଠାରେ। ଠାକୁରଙ୍କ ପାଇଁ ହୋଇଥିବା ପାଦପଦ୍ମ ପୋଖରୀକୁ ଲାଗି ଗୋଚର ଜମିରେ ଏକ ମାଟି ରାସ୍ତା କରି ବ୍ୟକ୍ତିଗତ ଜାଗାକୁ ସଂଯୋଗ କରାଯାଇଛି ଓ ସେହି ଜାଗାରେ ପ୍ଲଟିଂ କରି ଏହି ଗୋଚର ଜମି ହୋଇଥିବା ରାସ୍ତାକୁ ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ଜାଗା ବ୍ୟବସାୟ କରାଯାଉଅଛି। ପ୍ରକାଶ ଅଛି କି କିଛି ବର୍ଷ ପୂର୍ବେ କେନ୍ଦ୍ରାପଡ଼ାରେ ଜିଲ୍ଲାପାଳ ଥିବା ରେଘୁଜି ଏହି ରାସ୍ତା ନିର୍ମାଣ କାର୍ଯ୍ୟକୁ ବନ୍ଦ କରି ଏହି ଜାଗାଟିକୁ ସରକାରୀ ଜାଗା ବୋଲି ଚିହ୍ନଟ କରିଥିଲେ ଏବଂ ପୁନର୍ବାର ରାସ୍ତା ନିର୍ମାଣ କରାଗଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ବି ଦେଇଥିଲେ। ହେଲେ ଗତ କିଛି ଦିନ ଭିତରେ କିଛି ନିର୍ଦ୍ଦିଷ୍ଟ ଜମି ମାଫିଆମାନେ ଏହି ମାଟି ରାସ୍ତା ନିର୍ମାଣ କରି ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ କରୁଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ସେହି ସ୍ଥାନରେ ଆର୍ଆଇ ବାବୁ ଜମି ଦଲାଲଙ୍କୁ ସହଯୋଗ କରି ଏହି ଗୋଚର ଜମିକୁ ବ୍ୟକ୍ତିଗତ ରାସ୍ତାରେ ପରିଣତ କରିବା ପାଇଁ ମସୁଦ୍ଧା ଚଳାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁଛି ଓ ଏହି ଜମି ମାଫିଆମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ।